ନବୀନଙ୍କ ଅଣଓଡ଼ିଆ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ହେବେ ବିଜେଡିର ଆଗାମୀ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ, କିନ୍ତୁ ବିଜେପି ସରକାର କଲେ ଓଡ଼ିଶାର ଜଣେ ପୁଅ ବା ଝିଅ ହେବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରର ଏକ ନିର୍ବାଚନୀ ସଭାରେ ସମ୍ବୋଧିତ କରିବା ବେଳେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଯାହା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।
उड़ीसा में कोई उड़ीसा का बेटा नहीं हो सकता? आज एक गिरोह के रूप में पांडियान काम कर रहा है। नवीन बाबू को नजरबंद रखा है। हमने कहा, हमारी सरकार बनेगी तो हम उड़ीसा के बेटे और बेटियों के हाथ में नेतृत्व देंगे कि उड़ीसा की अस्मिता के लिए वो पांडियान को बनाएंगे मुख्यमंत्री।
ଏକଥାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଗିରିରାଜ ସିଂ କହିଥିବା କଥା ଭୁଲ ବି ହୋଇନପାରେ। ଏକ ଘରୋଇ ଟିଭି ଚ୍ୟାନେଲରେ ନିଜେ ପାଣ୍ଡିଆନ କହିଛନ୍ତି, ସେ ନବୀନଙ୍କ ଭାବଧାରାର ଉତ୍ତରାଧିକାରୀ। ଏହା କହି ସେ ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଇଙ୍ଗିତ କରିନାହାନ୍ତି ତ? ଅନ୍ୟ ଏକ ସାକ୍ଷାତକାରରେ ପାଣ୍ଡିଆନ କହିଛନ୍ତି, ଯେଉଁଠି ବାପା ଦାଦା କଠିନ ପରିଶ୍ରମ କରୁଥିବେ, ସେଠାରେ ମୁଁ କଠିନ ପରିଶ୍ରମ ନ କରି କିପରି ରହିବି? ଏଠାରେ ସେ କାହାକୁ କ'ଣ ବୋଲି ଦେଖାଇବାକୁ ଚାହିଁଛନ୍ତି, ଏ ପ୍ରଶ୍ନ ବି ରହିଛି। ଏହା ବ୍ୟତୀତ ଫେରିଯିବା କଂଗ୍ରେସ ସରକାରଙ୍କ ସମୟକୁ। ସ୍ୱର୍ଗତ ଜାନକୀ ପଟ୍ଟନାୟକ କହିଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ସେତେବେଳେ ରାଜ୍ୟବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନଥିଲେ। ଘୋର କ୍ଷୋଭ ଥିଲା ଜାନକୀ ବାବୁଙ୍କୁ ନେଇ। କଂଗ୍ରେସ ସରକାର ଗଠନ କରିବା ଭଳି ସଂଖ୍ୟା ପାଇଲା। ଏହାପରେ ଜାନକୀ ବାବୁ ପଛ ଦ୍ୱାର ବାଟେ ଆସି ହେଲେ ମୁଖ୍ୟମନ୍ତ୍ରୀ। ଏପରି ଅନେକ ଉଦାହରଣ ଓ ପାଣ୍ଡିଆନଙ୍କ କଥାକୁ ଦେଖିଲେ ଗିରିରାଜ ଯେ ଭୁଲ କହିଥିବେ ତାହା କେମିତି କୁହାଯିବ ବୋଲି ପ୍ରଶ୍ନ ଉଠିଲାଣି। ଆଉ ଗୋଟିଏ ପ୍ରସଙ୍ଗ ବି ଏଠାରେ ଆସିପାରେ। 26 ବର୍ଷର ବିଜେଡ଼ିରେ ଅନେକ ବରିଷ୍ଠ ନେତା ଅଛନ୍ତି, ଅଭିଜ୍ଞ ମଧ୍ୟ ଅଛନ୍ତି। ସେଥିମଧ୍ୟରୁ ଦେବୀ ମିଶ୍ର ମଧ୍ୟ ଜଣେ। ସେ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ କାହିଁକି ହେବେ ନାହିଁ? ସେହିପରି ଅରୁଣ ସାହୁ, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନାଙ୍କ ଭଳି ପୁରୁଖା ନେତାମାନେ ରହିଛନ୍ତି। କାହିଁ ସେମାନଙ୍କୁ ତ ଗୁରୁତ୍ୱ ମିଳୁନି? ବରଂ ବିଜେଡି ପ୍ରତିଷ୍ଠା ବେଳୁ ଥିବା ଏହି ନେତାମାନେ ପାଣ୍ଡିଆନଙ୍କ ଦୟାରେ ବଞ୍ଚୁଛନ୍ତି। ଆଜି ବି ପାଣ୍ଡିଆନଙ୍କ ନିର୍ଦ୍ଦେଶ ବିନା ସେମାନେ ପାଦେ ଚାଲିବାକୁ ସାହସ କରୁନାହାନ୍ତି। ଅନ୍ୟପକ୍ଷରେ ନବୀନ ଓଡ଼ିଆ ନେତାମାନଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ଏକଥା ନବୀନ ନିବାସର ବାରଣ୍ଡା, କରିଡର ଓ ଗେଟ୍ ନିକଟରୁ ସୂଚନା ମିଳିସାରିଛି। ଓଡ଼ିଆ ନେତାମାନେ କିପରି ଏସବୁ ସ୍ଥାନରେ ଟହଲ ମାରୁଥାନ୍ତି ଆଉ ଅଣ ଓଡ଼ିଆ ଅଫିସର ଭିତରେ ବସି ଖସଡ଼ା ପ୍ରସ୍ତୁତ କରିଥାନ୍ତି। ସିଧା କହିବାକୁ ଗଲେ ବିଜେଡ଼ିର ପୁରା ଲଗାମ ତାଙ୍କ ହାତରେ ରହିଛି। ତେଣୁ ନବୀନ ତାଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ କରିବେ ନାହିଁ ବୋଲି କିଏ କହିବ? ଦେଖାଯାଉ ରାଜ୍ୟବାସୀ ନବୀନଙ୍କୁ ଗିରିରାଜଙ୍କ କହିବା ଭଳି ସୁଯୋଗ ଦେଉଛନ୍ତି ନା କିଛି ନୂଆ କରିବାର ବ୍ୟବସ୍ଥା କରୁଛନ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।